କଟକ ସଦର ବ୍ଲକ ପଂଚାୟତ ସମିତି ସଭାଗୃହରେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆଦି ଉପସ୍ଥିତ ଥିଲେ।
ମୁଁ BDO madam କହିଛି, she has to escalate the issue to authority. ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କୁ ସେ ଲେଟର୍ କରି ମୋତେ କପି କରିବେ। I talk with all department, ଯେମିତି ନେକ୍ସଟ ମିଟିଂରେ ସେ ଆବସେଣ୍ଟ ଯେମିତି ନ ରହିବେ।
ସାର୍, କ'ଣ ଉପରେ ଗୁରୁତ୍ୱ ଦିଆଗଲା ଯେହେତୁ?
ଆଜି ଯେଉଁ ଗୁରୁତ୍ୱ ଦିଆହେଲା, ଆମେ କାମକୁ ଯେହେତୁ ରେନି ସିଜନ୍ ଥିଲା, କାମ ଷ୍ଟପ୍ ଥିଲା। ତାପରେ ରେନି ସିଜନ୍ ପରେ ଆମର କାମଟା ଫାଷ୍ଟ ପ୍ରୋସେସ୍ ହେବ। ତା ସହିତ ଆମର ଯେଉଁ ଗ୍ୟାପ୍ ରହିଛି, ଯାହାକି ଆଲଟମେଣ୍ଟ ଇସ୍ୟୁ ରହିଛି, ଯାହାକି RI ତହସିଲଦାର ଯେଉଁଟା ଆଲୋକେଟ୍ କରିବେ, ଲ୍ୟାଣ୍ଡ ଆଲୋକେଟ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ସବୁ ଗ୍ୟାପ୍ ରହିଛି, ତାର ସମାଧାନ ଶୀଘ୍ର ହେବ। ତା ସହିତ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଆସିଛି, କିପରି ଆମର ଫାଷ୍ଟ ପ୍ରୋସେସ୍ରେ ଇମ୍ପ୍ଲିମେଣ୍ଟ ହେବ, ତାର ଡିସ୍କସନ୍ କରାଯାଇଛି।
ସାର୍, ପୂର୍ବତନ ଯେଉଁ ସରକାର ଥିଲାବେଳେ କିଛି କାମ ହେଇଛି, ସେମାନେ ଏପର୍ଯ୍ୟନ୍ତ ବିଲ୍ ମଧ୍ୟ ପାଇନାହାନ୍ତି, ଗୋଟେ ଅଭିଯୋଗ ଆସୁଛି।
ନାଇଁ, ବିଲ୍ ସମସ୍ତଙ୍କର ପାଇଛନ୍ତି। ଯେଉଁମାନେ କମ୍ପ୍ଲିଟ୍ GST ଦେଖନ୍ତୁ, ଭାଉଚର ଦେଇନାହାନ୍ତି, ପ୍ରପରଲି ଡକୁମେଣ୍ଟ ଦେଇନାହାନ୍ତି, ଆଉ କାମ ପ୍ରପରଲି ତାଙ୍କର ପ୍ରୋଜେକ୍ଟରେ ଅଛି, ଯେଉଁ ଆମର ଫଳକ ଯେଉଁଟା ମାରିବା କଥା ସେଇଟା ଡିଟେଲ୍ ଠିକ୍ସେ ନ ମାରିଥିଲେ ବିଲ୍ ହେଇପାରିବନି। ଯେଉଁ ଟେକ୍ନିକାଲ୍ ଇସ୍ୟୁ ଅଛି ତାକୁ କରେକ୍ଟ କଲେ ବିଲ୍ ହେବ, ବିଲ୍ କୌଣସି ରଖାଯାଏ
ସାର୍, ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ବିଧବା ଭତ୍ତା କଥା କୁହନ୍ତୁ, ଏଥିରେ ମଧ୍ୟ କିଛି ଅଭିଯୋଗ ଆସୁଛି, ଏପର୍ଯ୍ୟନ୍ତ ଲୋକମାନେ ପାଇନାହାନ୍ତି।
ନାଇଁ। ସୁଭଦ୍ରା ଯୋଜନା ତ ପ୍ରାୟ ମାନେ ପାଇଛନ୍ତି, ତା ପ୍ରୋସେସ୍ ଅଛି, ସ୍ଲୋଲି ସମସ୍ତଙ୍କୁ ଦିଆଯିବ ଆଉ ସମସ୍ତେ ଆଡ଼୍ କରାଯିବ, ଆସ୍ତେ ଆସ୍ତେ ସମସ୍ତେ ଇନଭଲ୍ଭ ହେବେ। ତା ସହିତ ଭାତ ଭତ୍ତା ଆମର ଯେତିକି ଟାର୍ଗେଟ୍ ରହିଛି ସେତିକି କରୁଛନ୍ତି। ଆମେ will try to give the more target କରିବୁ। Will discuss with the ପ୍ରଶାସକ ଆଉ ଜିଲ୍ଲାପାଳ ସହିତ କଥା ହେଇକିନି କେତେ ଅଧିକା ମାତ୍ରାରେ ତାଙ୍କୁ ଆଡ଼୍ କରାଯିବ ସେଇଟା ଡିସ୍କସ୍।
ସାର୍, ପୂର୍ବରୁ ସରକାର
କିଛି ଜାଗାରେ ମନରେଗା ଯୋଜନାରେ ଦୁର୍ନୀତି ହୋଇଥିଲା।
ହଁ, ଯେଉଁ ମନରେଗା ଦୁର୍ନୀତି ଅଛି ତାକୁ ରିଭ୍ୟୁ କରାଯାଉଛି। ଯେଉଁଠି ଦୁର୍ନୀତି କ'ଣ ହେଇଛି ତାକୁ ପଇସା ବି ରିଭର୍ଟ କରାଯିବ। ମୁଁ ଆକ୍ସନ୍ ନିଆଯିବ, ମୁଁ ତାଙ୍କୁ କହିବି ତାକୁ ରିଭ୍ୟୁ କରାଇ ବର୍ଷା କମିଲା ପରେ ତାକୁ ଦୁର୍ନୀତି ଯେଉଁଠି ଅଛି ରିଭ୍ୟୁ କରାଯିବ, ତାକୁ ଭେରିଫାଏ କରିକିନି ତାକୁ ଆକ୍ସନ୍ ନିଆଯିବ।
ସାର୍, ପୂର୍ବ ସରକାର
ସାର୍, ଯେଉଁ ଠିକା ସଂସ୍ଥା ଗୁଡ଼ିକ କାମ ଠିକ୍ ସେ କରୁନାହାନ୍ତି, ଆଲୋଚନା କଥା କୁହନ୍ତୁ ବା ଅଲଗା, ତାଙ୍କ ଉପରେ କ'ଣ କୋଉଭଳି ଭାବରେ?
ନିଶ୍ଚୟ ଯେଉଁଠି ଠିକ୍ ସେ କାମ କରୁନାହାନ୍ତି ତାକୁ ଏଣିକି ତାଙ୍କୁ ବିଲ୍ କରାଯିବନି, ବିଲ୍ ବନ୍ଦ କରାଯିବ। ଯେତେବେଳେ କାମ କ୍ୱାଲିଟି ଚେକ୍ କରାହେବ, ବିନା କ୍ୱାଲିଟିରେ କେଉଁଠି ପେମେଣ୍ଟ ହେବନି, ଏଇଟା ନିର୍ଣ୍ଣୟ ନିଆଯିବ।
ସାର୍, ପୂର୍ବରୁ ଯେଉଁ ସରକାର ଅଛନ୍ତି, ଯେଉଁ କାମ ସବୁ ହେଇନି, ଏବେ ବି ଅଧା ପୂର୍ଣ୍ଣ ସମ୍ପୂର୍ଣ୍ଣ କାମ ସରିନି, ତାକୁ କେମିତି?
ହଁ, ତାଙ୍କୁ କୁହାଯାଇଛି ପ୍ରୋସେସ୍, ଯେହେତୁ ବର୍ଷା ସିଜନ୍ ଚାଲିଥିଲା, କାମ ବନ୍ଦ ଅଛି, ସବୁ କାମ ଷ୍ଟାର୍ଟ ହେଇଯିବ।
ଠିକ୍, thank you.
ସଦର ବ୍ଲକ BDO Rumani Jafri ସଭା ପରିଚାଳନା କରିଥିଲେ। ନୂତନ ସରକାର ଗଠନର ପ୍ରାୟ 4 ମାସ ପୂରିବାକୁ ଯାଉଥିବା ବେଳେ ପୂର୍ବ ସରକାରଙ୍କ ସମୟର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ବିଲ୍ ଇତ୍ୟାଦିର ପାସ୍ ନ ହେବା ଯଥା ବିକାଶମୂଳକ କାର୍ଯ୍ୟର ଅର୍ଥ ପ୍ରଦାନ କରିବାରେ ବିଳମ୍ବ କ'ଣ ପାଇଁ ପ୍ରଶ୍ନ ଉଠିଥିଲା। ସଦର ବିଧାୟକ ଶ୍ରୀଯୁକ୍ତ ସେଠୀଙ୍କ ବ୍ଲକ ପ୍ରଶାସନକୁ ନିଷେଧ କ୍ରମେ 7 ଦିନ ଭିତରେ ସମସ୍ତ କାର୍ଯ୍ୟର ପ୍ରାପ୍ୟ ମିଳିବାର ପ୍ରତିଶ୍ରୁତି ମିଳିବା ପରେ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଶାନ୍ତ ପଡ଼ିଥିଲେ।
ସୁଜାତା ସେଠୀ, କିଶୋରନଗର ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ, ଆଜି ପଞ୍ଚାୟତ ସମିତି ମିଟିଂ ଥିଲା, କାହା ଉପରେ ଗୁରୁତ୍ୱ ଦେଲେ ଆପଣ ଏବଂ ପଞ୍ଚାୟତର କ'ଣ କ'ଣ ସମସ୍ୟା ଥିଲା?
ପଞ୍ଚାୟତର ତ ବହୁତ ସମସ୍ୟା ଥିଲା, କିନ୍ତୁ ଆଗରୁ ଯେଉଁ ସରକାର ଥିଲେ ସେ ସବୁ ସମସ୍ୟା କେମିତି ସମାଧାନ ହେଇପାରିବ ନୂଆ ସରକାର ଟାଇମ୍ରେ ସେସବୁ ପଦକ୍ଷେପ ନିଆଗଲା। ଯାହା ହଉ, ଆମର ମାନ୍ୟବର ବିଧାୟକ ବହୁତ କିଛି ଆଶ୍ୱାସନା ଦେଲେ, ଯେଉଁ ସବୁ ପେଣ୍ଡିଂ କାମ ଗୁଡ଼ା ପଡ଼ିଛି ଯଥାଶୀଘ୍ର ସେଗୁଡ଼ାକ ସମ୍ଭବ କରିବେ। ଆଉ ମେନଲି ଆମର ଭତ୍ତା ସେକ୍ସନ୍, ଡେଭଲପମେଣ୍ଟ ୱାର୍କ କେମିତି ଆଉ କିଛି ପେଣ୍ଡିଂ ନ ରହୁ, ଯେଉଁଗୁଡ଼ା କାମ ହେଇଛି କେମିତି ଫଟାଫଟ ବିଲ୍ ହେବ, 7 ଦିନ ଭିତରେ ଯେଉଁ ଭେଣ୍ଡର ମାନେ ରହୁଛନ୍ତି ସେମାନେ କେମିତି ବିଲ୍ ପେମେଣ୍ଟ ପାଇବେ, ଯାହାଦ୍ୱାରା କି ତାଙ୍କର ଇଣ୍ଟରେଷ୍ଟ ହେବ ଅଲଗା କାମ କରିବା ପାଇଁ। ତେଣୁକରି ମାନ୍ୟବର ବିଧାୟକଙ୍କୁ ସବୁଠୁ ଧନ୍ୟବାଦ ଦିଆହେବ କି ଯାହା ହଉ ସେ ଲୋକମାନଙ୍କର ଯେ ସବୁ ମାନେ ସୁଖ ଦୁଃଖର ସାଥୀ ଯେଉଁ କୁହନ୍ତି, ହେଇ ଆଜି ସମାଜ ମାନେ ଗ୍ରାଉଣ୍ଡ ଲେବୁଲରୁ ସମସ୍ତ ସରପଞ୍ଚ ଆଉ ସମିତି ମେମ୍ବରକୁ ନେଇ ଯେଉଁ ମିଟିଂ କରିଛନ୍ତି, ତାର ସମାଧାନର ରାସ୍ତା ମଧ୍ୟ ବାହାର କରିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ବ୍ଲକର ସମସ୍ତ ଷ୍ଟାଫ୍, BDO, ABDO sir ଆଉ ସମସ୍ତ PRI ମେମ୍ବରକୁ ମଧ୍ୟ ଧନ୍ୟବାଦ। ଆଜ୍ଞା।
ସେମିତି କିଛି ସମସ୍ୟା ଆପଣଙ୍କ ପଞ୍ଚାୟତରେ?
ହଁ, ନିହାତି। ନାଇଁ, ସେମିତି ସମସ୍ୟା ନାହିଁ। ତଥାପି ଆମେ ଯେହେତୁ ସରକାର ନୂଆ ହେଇଛନ୍ତି, ଏଇ ସରକାରଙ୍କ ପିରିୟଡ଼ ଆମେ ଯଥାସମ୍ଭବ ସେଗୁଡ଼ାକ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ ବିଭିନ୍ନ ବିଭାଗର ଜେଇ ଏହି ସମିତି ବୈଠକରେ ଅନୁପସ୍ଥିତ ଥିବାକୁ ନେଇ ଅସନ୍ତୋଷ ଜାହିର କରିଥିଲେ। ପଞ୍ଚାୟତ ପ୍ରତିନିଧିମାନେ ତାହା ସହିତ କୌଣସି ପଦପଦବୀରେ ନଥାଇ ସମିତି ଗୃହରେ କିଛି ସଦସ୍ୟଙ୍କ ପ୍ରତିନିଧିମାନେ ବସିଥିବାରୁ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଦର୍ଶାଇ ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିଥିଲେ।
ଇଲେକ୍ସନ୍ ସରିବାର 4 ମାସ ପରେ ଆଜି ସମିତି ମିଟିଂ। ଯେଉଁ 4 ମାସ ଭିତରେ ଯେଉଁ ସରକାର ଆଜି 100 ଦିନର ଡିଣ୍ଡିମ ପିଟୁଛି ଯେ ଆମେ ବିକାଶର ରଥ ଗଡ଼େଇ ଚାଲିଛୁ ଓଡ଼ିଶାରେ, 4 ମାସ ଭିତରେ 100 ଦିନର ଯେଉଁ ତାଙ୍କର ଡେଭଲପମେଣ୍ଟ କାମ କଥା କହୁଥିଲେ, କିନ୍ତୁ ଦେଖନ୍ତୁ କଟକ ସଦର ବ୍ଲକ ଆଜି ସ୍ଥାଣୁ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାମକୁ ଇଣ୍ଟେନ୍ସନାଲି ବନ୍ଦ କରାଯାଇଛି।
ଯେଉଁଠି କାମ ହେଇଛି ତାକୁ ବନ୍ଦ କରାହେଉଛି, ଯେଉଁ ଏଜେନ୍ସି କାମ କରୁଛି ତାକୁ ବନ୍ଦ କରାଯାଇଛି। ନବୀନ ଓଡ଼ିଶା ଆମ ଓଡ଼ିଶା କାମ ଯେତିକି ତାକୁ ବି ବନ୍ଦ କରାଯାଇଛି। କ'ଣ ଉଦ୍ଦେଶ୍ୟ ଅଛି? ଆମେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏଠି କ'ଣ କଟକ ସଦର ବିକାଶ ଆଗକୁ ଯିବ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଏଇଟା ଇଣ୍ଟେନ୍ସନାଲି ଯେତେବେଳେ ଆମେ ବିଡ଼ିଓ ମହୋଦୟଙ୍କୁ ଆମେ ଯେତେବେଳେ ଦାବିପତ୍ର ଦେଲୁ ସରପଞ୍ଚମାନେ ଯେ ଯେଉଁ ଲୋକ ଏଜେନ୍ସି କାମ କରୁଛନ୍ତି ଡେଭଲପମେଣ୍ଟ କାମ, ସେମାନେ ତାଙ୍କର ବିଲ୍ କେମିତି ପାଇବେ, ଆମକୁ ମାସେ ସମୟ ଦିଆହେଲା। ମାସେ ପରେ ବି ଆଜି ପର୍ଯ୍ୟନ୍ତ ସେ ବିଲ୍କୁ ଅଟକେଇକି ରଖିଲେ। ଗୋଟେ ଇଣ୍ଟେନ୍ସନାଲି ତାଙ୍କର ଯେଉଁ ଚିରାଚରିତ ଲୋକ ଅଛନ୍ତି କର୍ମୀମାନେ, ସେମାନେ ଡାଇରେକ୍ଟ ପଞ୍ଚାୟତରେ ଡେଭଲପମେଣ୍ଟ କାମକୁ ଏମ୍ଏଲ୍ଏଙ୍କ କାନରେ ବିରୋଧ କରୁଛନ୍ତି। ତାଙ୍କର ଇଣ୍ଟେନ୍ସନାଲି ବିରୋଧ ରହୁଛି। ଆଗାମୀ ଦିନରେ ଏଇ ଜିନିଷଟାକୁ ଆଜି ଆମେ ବିଡ଼ିଓ ମାଧ୍ୟମରେ ସମିତି ମିଟିଂରେ କହିଲୁ, ଆଗାମୀ 15 ଦିନ ଭିତରେ ଦଶହରା ଭିତରେ ଯଦି ଡେଭଲପମେଣ୍ଟ କାମକୁ ବନ୍ଦ କରାଯାଏ ତାହେଲେ କଟକ ସଦର ବ୍ଲକକୁ ଟୋଟାଲି ଅଚଳ କରାଯିବ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।